ଆଧାରରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଆମେ ଯାହା ଦୃଶ୍ୟ ବି ଦେଖିପାରୁଛୁ ଯେ କେମିତି ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା, ଲୌହ ଦାନବର ରକ୍ତଭୋଜି, ଯେମିତି ଆପଣ କହୁଥିଲେ ସମଜିତ, ଆମେ ପିଲାଦିନେ ପଢ଼ିଥିଲେ ଏଇ କାହାଣୀ, କିନ୍ତୁ ବାସ୍ତବରେ ସେ ଲୌହ ଦାନବର ଯେଉଁ ରକ୍ତଭୋଜି ଥିଲା ତାହା କିଭଳି ଆଉ କେତେ ଭୟଙ୍କର ଥିଲା ତାକୁ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। କିନ୍ତୁ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ପ୍ରଥମେ ସମୀକ୍ଷା ଚାଲିଛି। ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାହାକି କିଛି କଥା ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ଦେଖିପାରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଅଛନ୍ତି। ଲୋକ ଯାହା ଆଉ କିଛି ବ୍ୟକ୍ତିବିଶେଷ ବି ଥିଲେ, ସେମାନେ ମଧ୍ୟ ଦୁର୍ଘଟଣା ନେଇ ତାଙ୍କୁ ଯାହା ଘଟଣା ସମ୍ପର୍କରେ କହୁଥିଲେ ଯେ କେମିତି ଏଇ ଦୁର୍ଘଟଣା ଘଟିଗଲା ଏବଂ କିଭଳି ଭାବରେ ପୁରା ଘଟଣା ରହିଥିଲା। କାଲି ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ କେମିତି ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ସ୍ଥାନୀୟ ଲୋକେ କେମିତି ଦେବଦୂତ ସାଜିଥିଲେ, ପ୍ରତ୍ୟକ୍ଷଦର୍ଶୀମାନେ କେମିତି କହିଥିଲେ ଯେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ଗୋଟିଏ ପଟେ ଆମେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ, ଦୁର୍ଘଟଣାସ୍ଥଳ ସେ ଦେଖିବେ, ସେ ଘଟଣା ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଯେଉଁମାନେ ମୃତକ ରହିଛନ୍ତି, ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଆଉ ଗୋଟିଏ ପଟେ ସବୁଠୁ ଆହୁରି କରୁଣ ଆଉ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସୁଛି ଯେ କିଏ ପୁଅକୁ ଖୋଜୁଛି, କିଏ ବାପାକୁ ଖୋଜୁଛି, କିଏ ନିଜ ପିଲାକୁ ଖୋଜୁଛି, ତ କିଏ ଫୋନ୍ ଉପରେ ଫୋନ୍ କରୁଛନ୍ତି। ଅର୍ଥାତ୍ ମୃତଦେହ ରହିଛି ଆଉ ପକେଟରେ ଫୋନ୍ ବାଜୁଛି। ଥରେ ଚିନ୍ତା କରନ୍ତୁ, ଏ ଦୃଶ୍ୟ ଶବ୍ଦରେ ବି କହିହେବନି ଯେ ଏତେ ଦୁଃଖଦ ଦୃଶ୍ୟ ରହିଛି ଯେ ଦୁର୍ଘଟଣା ଘଟିଗଲା, କିନ୍ତୁ ତା ପରବର୍ତ୍ତୀ ଯେଉଁ ରହିଛି ଦୃଶ୍ୟ ଗୁଡ଼ିକ ତାହା କେତେ ହୃଦୟ ବିଦାରକ ରହିଛି। କାରଣ ସମସ୍ତେ ଗୋଟେ ବିକଳ ହେଇକି ନିଜର ଆତ୍ମ ଯେଉଁ ସମ୍ପର୍କୀୟ ରହିଛନ୍ତି, ଆତ୍ମୀୟ ସ୍ୱଜନ ରହିଛନ୍ତି, ସମସ୍ତଙ୍କୁ ଖୋଜୁଛନ୍ତି ଏବଂ ଏସବୁ ଭିତରେ ନେତାଙ୍କର ମଧ୍ୟ ସେଠି ସୁଅ ଛୁଟୁଛି। ଆପଣ ଦେଖନ୍ତୁ, ଯେମିତିକି ଦିନ ତମାମ ଆଜି ଦେଖିବା ତାହେଲେ ବିଭିନ୍ନ ଦଳର ନେତାମାନେ ମଧ୍ୟ ଯାଇ ପହଞ୍ଚୁଛନ୍ତି। ଏଥିସହିତ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଆସି ପହଞ୍ଚିଥିଲେ ଦୁର୍ଘଟଣାସ୍ଥଳରେ। ତାଙ୍କ କହିବାର ଥିଲା ପଶ୍ଚିମବଙ୍ଗରୁ ଅଧିକ ଯାତ୍ରୀ ଏଥିରେ ରହିଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିଛନ୍ତି। ନରେନ୍ଦ୍ର ମୋଦି ଘଟଣାର ସମୀକ୍ଷା ବର୍ତ୍ତମାନ ସମୟରେ ମଧ୍ୟ କରିଛନ୍ତି, ଦୁର୍ଘଟଣା ନେଇ ସମୀକ୍ଷା କରିଛନ୍ତି। ତ ପରବର୍ତ୍ତୀ ସମୟରେ ଯାହାକି ଦୁର୍ଘଟଣାସ୍ଥଳ ନିକଟରେ ମଧ୍ୟ ରହିଛନ୍ତି, ଯାହା ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ତ ବର୍ତ୍ତମାନ ସୁରକ୍ଷା ତ ରହିଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯାହା ଗୋଟିଏ ଝଟକାରେ ସବୁକିଛି ଛିନଛତ୍ର ହୋଇଗଲା, ସବୁକିଛି ନଷ୍ଟ ହୋଇଗଲା। କାରଣ ଟ୍ରେନ୍ ଦୁର୍ଘଟଣା ଘଟିଲା ଆଉ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗୋଟିଏ କାହାର ପୁରା ପରିବାରର ରୋଜଗାରିଆ ପୁଅ ଚାଲିଯାଇଛି, ତ ଅଧିକାଂଶ ଯାହାକି ଏଇ କରମଣ୍ଡଳ ଏକ୍ସପ୍ରେସରେ ଅଧିକାଂଶ ଲୋକ ନିଜର କର୍ମସ୍ଥଳୀକୁ ଯାଇଥାନ୍ତି, କିନ୍ତୁ ଏହା ତାଙ୍କ ପାଇଁ କାଳ ସାଜିଲା ଆଉ ଅନେକ ଲୋକ ଏଥିରେ ପ୍ରାଣ ମଧ୍ୟ ହରାଇଛନ୍ତି। ଯଦିଓ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି, ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି 261 ଜଣ ପ୍ରାଣ ହରାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସମୟରେ, ଯାହା ଆପଣ ଦେଖୁଥିଲେ, ଏବଂ ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କୁ କହୁଥିଲେ ଯେଉଁ ଘଟଣା ସମ୍ପର୍କରେ। ଏଥିସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ରହିଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ତାଙ୍କୁ କିଛି ତଥ୍ୟ ବା ସୂଚନା ମଧ୍ୟ ଦେଉଛନ୍ତି, କେମିତି ଏ ଦୁର୍ଘଟଣା ଘଟିଲା, କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ସରିଛି, କିନ୍ତୁ ଆଉ ଗୋଟିଏ ପଟେ ଟ୍ରାକ୍କୁ ବର୍ତ୍ତମାନ ସମୟରେ ସଫା କରାଯାଉଛି, କ୍ଲିୟର କରାଯାଉଛି ଟ୍ରାକ୍କୁ। ତ ଏସବୁ ଭିତରେ ଗୋଟିଏ ପଟେ ନେତାଙ୍କ ସୁଅ ଛୁଟୁଛି, ଗୋଟିଏ ପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିକି ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି, ତ ଆଉ ଗୋଟିଏ ପଟେ ହୃଦୟ ବିଦାରକ ଚିତ୍ର ରହିଛି, ଯାହା କିଛି ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ପାରୁଛୁ, କିନ୍ତୁ ଆଉ କିଛି ଦୃଶ୍ୟ ଦେଖାଇବା ବି ସମ୍ଭବ ହେଉନାହିଁ। ତ ଏଥିରୁ ଅନୁମାନ କରନ୍ତୁ ଏଇ ଦୁର୍ଘଟଣା, କିନ୍ତୁ ଯେଉଁଭଳି ଭାବରେ ଟ୍ରେନ୍ ବଗିଗୁଡ଼ିକ ତାସ ଘର ପରି ଛିନଛତ୍ର ହୋଇଯାଇଛି, ଏଥିରୁ ଅନୁମାନ କରିପାରୁଥିବେ ଇଏ ଦୁର୍ଘଟଣା କେତେ ଭୟଙ୍କର। ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣାକୁ କୁହାଯାଉଛି। କେବଳ ସେତିକି ନୁହେଁ, ଯଦି ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଗୁଡ଼ିକ ହୋଇଛି, ଯେଉଁ ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଛି, ତା ଭିତରୁ ଇଏ ମଧ୍ୟ ଗୋଟିଏ ରହିଛି ଯେ ଓଡ଼ିଶା ଇତିହାସରେ ହୁଏତ ଏହା ଗୋଟେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା। ଏବଂ ଏହି ଦୁର୍ଘଟଣାରେ କିଏ କାହାକୁ ହରେଇଛି, ଲୋକମାନେ ପରିବାରର ଯେତେବେଳେ ରୋଜଗାରିଆ ପୁଅକୁ କିଏ ହରେଇଛି, ତ ନିଜର ଯେତେବେଳେ ନିଜର ଲୋକମାନଙ୍କୁ ହରେଇଛନ୍ତି ସେତେବେଳେ କାନ୍ଦ ବୋବାଳିରେ ଗୋଟିଏ ପଟେ ସବୁକିଛି ଫାଟି ପଡ଼ୁଛି। କିଏ ଫୋନ୍ କରିକି ଶବକୁ ଚିହ୍ନୁଛନ୍ତି, ତ ଆଉ କିଏ ଆସି ପହଞ୍ଚିଛନ୍ତି ଏଇ ଦୁର୍ଘଟଣାର ଖବର ପାଇବା ପରେ। ତ ଇଏ ରହିଛି ଗୋଟିଏ ପଟର ଚିତ୍ର, ଗୋଟେ କରୁଣ ଦୃଶ୍ୟ ଏବଂ ଯେଉଁ ହୃଦୟକୁ ଥରେଇ ଦେଲା ଭଳି ଇଏ ରହିଛି ଦୃଶ୍ୟ। ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ କେମିତି ସମୀକ୍ଷା କରିଥିଲେ, ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି, ବର୍ତ୍ତମାନ ସମୀକ୍ଷା କରିଥିଲେ ଦୁର୍ଘଟଣା ସମ୍ପର୍କରେ ଯେ କ'ଣ ଘଟିଲା, କେମିତି ଘଟିଲା ଏଇ ଦୁର୍ଘଟଣା ଏବଂ ଯାହା ପୁରା ଘଟଣାର ଯେଉଁ ଚିତ୍ର ରହିଛି ତାଙ୍କୁ କିଛି ଅଧିକାରୀ ମଧ୍ୟ ଗୋଟିଏ ମ୍ୟାପ୍ ମାଧ୍ୟମରେ, ନକ୍ସା ମାଧ୍ୟମରେ ମଧ୍ୟ ଦେଖାଉଥିବାର ସୂଚନା ରହିଛି ଯେ କେମିତି ହେଲା ଏହି ଦୁର୍ଘଟଣା। ତ ଏସବୁ ଭିତରେ ଏହି ଦୁର୍ଘଟଣା କିନ୍ତୁ ସମସ୍ତଙ୍କୁ ଥରେଇ ଦେଇଛି। ସିଗ୍ନାଲ ଫେଲ୍, ସିଗ୍ନାଲ ମାନିଲାନି ଆଉ କରମଣ୍ଡଳ ଏକ୍ସପ୍ରେସ୍, ଯାହାଫଳରେ କି ଏଭଳି ଗୋଟିଏ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ଦୁର୍ଘଟଣା ଘଟିବା ପରର ଚିତ୍ର ଆହୁରି ହୃଦୟ ବିଦାରକ ଥିଲା। ଲୌହ ଦାନବ ତାର ଯାହା ଯେଉଁଭଳି ଭାବରେ ସବୁକିଛି ଛାରଖାର କରିଦେଲା। ଆଉ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମସ୍ତେ ଆତ୍ମୀୟ ସ୍ୱଜନକୁ ଖୋଜିବାରେ ଲାଗିଛନ୍ତି। ସମସ୍ତେ କିଏ ଫୋନ୍ କରୁଛି, କିଏ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସମସ୍ତେ ନିଜର ଲୋକମାନଙ୍କୁ ଖୋଜିବାରେ ଲାଗିଛନ୍ତି। ତାଠୁ ଆହୁରି ଗୋଟିଏ ଦୃଶ୍ୟ ଥିଲା, ଯଦି ଟ୍ରାକ୍ ଆଖପାଖ ଅଞ୍ଚଳ ଆପଣ ଦେଖିବେ, ଯେତେବେଳେ ବଗି ଉପରେ ବଗି ଚଢ଼ି ଯାଇଛି ଏବଂ ଛିନଛତ୍ର ହେଇ ସବୁକିଛି ପଡ଼ିଛି। କିଏ ନିଜ ପିଲା ପାଇଁ ବା ନିଜର କିଏ ଅତି ଆପଣାର ପାଇଁ ନୂଆ ଡ୍ରେସ୍ଟିଏ କିଣିକି ନେଉଛି, ସେ ଛିନଛତ୍ର ହୋଇ ପଡ଼ିଛି। ତା ଆଉ ଗୋଟିଏ ପଟେ କିଏ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ କିଛି ଖାଦ୍ୟ ଜିନିଷ, ଖାଇବା ଜିନିଷ ନେଇକି ଯାଉଛନ୍ତି, ସେ ମଧ୍ୟ ଛିନଛତ୍ର ହୋଇ ପଡ଼ିଛି। କେଉଁଠି ପର୍ସ ପଡ଼ିଛି, କେଉଁଠି ମୋବାଇଲ ପଡ଼ିଛି, କେଉଁଠି ଚୁଡ଼ି ଭାଙ୍ଗିକି ପଡ଼ିଛି, କେଉଁଠି ଜିନିଷପତ୍ର ପଡ଼ିଛି, ସବୁକିଛି ଛିନଛତ୍ର ହୋଇ ପଡ଼ିଛି। ଏବଂ ସେ ଦୃଶ୍ୟ ଯାହା ମାନେ ଯେଉଁ କୁହନ୍ତି ଶବ୍ଦରେ ତାକୁ ପରିପ୍ରକାଶ କରିହେବନି, ଶବ୍ଦରେ କହିହେବନି, ଗୋଟେ ଏତେ କରୁଣ ଦୃଶ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏଇ ଦୁର୍ଘଟଣା ଗୋଟେ ପୁରା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କାରଣ ଏ ଟ୍ରେନ୍ ଦୁର୍ଘଟଣାରେ ଯଦିଓ ବର୍ତ୍ତମାନ ସମୟରେ ରେଳବାଇର ଆକଳନ, ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି 261, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କିଛି ଅଲଗା କଥା କହୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଉଛି ଯେ 300 400 ବି ପାର କରିପାରେ ମୃତ୍ୟୁ ସଂଖ୍ୟା। କାରଣ ଯେତେବେଳେ ଏଇ ଘଟଣା ଘଟିଲା, ସେଠି ଯେଉଁ ଲୋକମାନେ ଆଖପାଖରେ ଥିଲେ ସେମାନେ ଦେବଦୂତ ସାଜିକି ଆସିକି ସମସ୍ତଙ୍କୁ ବଞ୍ଚେଇଥିଲେ। ଆଉ ଗୋଟିଏ ପଟେ ଯେତେବେଳେ ରକ୍ତର ଆବଶ୍ୟକତା, ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ରକ୍ତର ବି ଆବଶ୍ୟକତା ରହିଛି, ସେହି ସମୟରେ ଲୋକମାନେ ରାତି ତମାମ ଧାଡ଼ିରେ ଛିଡ଼ା ହେଇଥିଲେ ରକ୍ତ ଦେବା ପାଇଁ। ତ ଏବେ ବି ମାନବିକତା ବଞ୍ଚିଛି ଏବଂ ଯେତେବେଳେ ଅସୁବିଧାରେ ବା ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଛି, ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଉ ଗୋଟିଏ ପଟେ ଯେମିତି ଯେତେବେଳେ ଓହ୍ଲେଇବା ପରେ ଯାହାକି ପ୍ରଧାନମନ୍ତ୍ରୀ ହେଲିପ୍ୟାଡ୍ରେ ଆସି ଓହ୍ଲେଇଲେ, ଅବତରଣ କଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସମୀକ୍ଷା ବୈଠକ କରିଥିଲେ ବା ସମୀକ୍ଷା କରିଥିଲେ ଦୁର୍ଘଟଣାର, ଏବଂ ତାପରେ ବର୍ତ୍ତମାନ ଦୁର୍ଘଟଣା ସ୍ଥଳକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁଠି ଦୁର୍ଘଟଣା ଘଟିଛି ସେ ସ୍ଥାନକୁ ଯାଉଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ, ସ୍ଥିତିକୁ ଦେଖିବେ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ସରିଥିବା ନେଇ ଯାହା ସୂଚନା ରହିଛି, ସୂଚନା ଦିଆଯାଇଛି ଉଦ୍ଧାର କାର୍ଯ୍ୟ ସରିଛି ବୋଲି। କିନ୍ତୁ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି।